ମନେ ପଡ଼େ ଟିକେ 12 ବର୍ଷ ପୂର୍ବ ଗୀତ, ନିଜସ୍ୱ ଗୀତ, ପର ପାଠ ନାହିଁ। କିଏ ଗୋଟେ କହୁଥିଲା ଆଜି କୁଆଡ଼େ ଜର ହେଇଯିବ, ଆଜି ପୁରା ଘା କରିଦେବି।
ନିତ୍ୟ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ। ଗୋପେଶ।
ମନେ ନାଇଁ ଗୋ ବଉଳ।
କୋଉ କଥା ଗୋ ବଉଳ?
ଆଗୋ ଏ ବଉଳ।
ହଁ ଗୋ ରାଇ।
ଆଜି ପରା ଗୁରୁବାର, ମଥୁରାର ହାଟ ଗୋ ବଉଳ।
ସତ କହୁଛ? ଆଜି ପରା ବଉଳେ ଲୋ ମଥୁରା ହାଟ, ବଉଳେ ଲୋ ମଥୁରା ହାଟ। ହାଟକୁ ଯିବାର ପାଇଁ ଗୁଣ କର ମଠ।
ଯମୁନା କୂଳେ ମିଳନ୍ତି। ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ଦେଖିଲେ ଯମୁନା ପ୍ରଖର ବଢୁଛି, ବଢି ଦେଖିଲା କେମିତି ବଉଳେ ଲୋ ବଉଳେ ଲୋ। କିପରି ପାର ହେବାଟି ସଙ୍ଗାତେ ଲୋ ସଙ୍ଗାତେ ଲୋ। ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ନଦୀ ପାରିରେ ଗୋପନଗର, ନଦୀ ପାରିରେ ମଥୁରାପୁର। ନଦୀ ପାରିରେ ଗୋପନଗର, ନଦୀ ପାରିରେ ମଥୁରାପୁର। ବଡ଼ି ପାଣି ଦେଖି ଡର ମାଡୁଛି। ଆମର ଚରପଟ ହେଉଛି। ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ଯମୁନା ନଈର ପାଣି ଦୁଇ କୂଳ ଖାଉଛି।
ଆଗ ବଉଳେ ଯମୁନା କୂଳକୁ ପହଞ୍ଚି ସାରିଲୁଣି।
ଆଲୋ।
ନଈଆର କୂଳେ ଦେଖିଲ ବଉଳେ, ନାଉରିଆ ଜଣେ ନାବ ବାହୁଛି।
ସଠିକ ବଉଳା।
ଚାଲ, ଆମେ ସମସ୍ତେ ହିଁ ଜଣ ଜଣ କରି ନାଉରିଆ ଘର ପାଖକୁ ଡାକିବା।
ହଇକି ଘାଟି
ହଇ କିରେ ଗିରିଗିରିଆ ଘର ପୁଅ,
ତତେ ପରା ଡାକୁଅଛି ମେ ଗୋପଳ ଗଇ, ଗୋପଳ ଗଇ। ଏ ନାଉରି, ଏ ନାଉରି, ତମକୁ ଚାହିଁ ବଞ୍ଚୁଛନ୍ତି, ବଞ୍ଚୁଛନ୍ତି। ରାଜେଶ୍ୱରୀ, ରାଜେଶ୍ୱରୀ, ଯେମିତି ହଉଛି କୃଷ୍ଣ ରାଧା, ରାଧା, ସେମିତି ହଉଛି ଜଳପାଇ ମାଛ ଅଧା, ମାଛ ଅଧା। ହଇକିରି ଘାଟି
ଗୋପୀମାନଙ୍କ ମଧ୍ୟରେ ଜଣେ ଗୋପୀ ଅଛି ଅବିବାହିତା। ତା ସଂକେତ ଦେଖ, ସିଏ ଯଦି ଡାକିବ ତାହେଲେ ଗୋପୀ ଆସିବ, ଏ ନାବିକ ଆସିବ।
ଆଜ୍ଞା। ନାରୀ ରେ ଘାଟ ଡାକୁ ଗୋପର ନାରୀ। ଅଙ୍କଲ, ନାରୀ ଗୋ।
କଟକରୁ
ଘାଟ ଡାକୁ ଗୋପର ନାରୀ।
ଘାଟେ ଡାକୁ ଗୋପର ଗଇ।
ଗୋପୀଙ୍କ ବାରତା ଜାଣି ନିଜେ ନାରାୟଣ, ନାରାୟଣ, ନାରାୟଣ ମାୟାରେ କହିବାର ତରେ କହିବାର ତରେ ଯମୁନା ଆଲୋ ଯମୁନା ଆଲୋ ଯମୁନା ଆଲୋ ମୋହ ବଲେ ଯମୁନା ଆଲୋ ବଲେ ଯମୁନା ଆଲୋ ଯମୁନା ଆଲୋ ହେ ବଢ଼ କଳେ ବଢ଼ କଳେ ହେଇ ପରା ଆସିଗଲେ ଗୋପ ଗୋପାଙ୍ଗନା ଗୋପାଙ୍ଗନା। ହେ ପରମ ବ୍ରହ୍ମ ପୁରା ମାନସ ମାନସ। ହେ ପରମ ବ୍ରହ୍ମ ପୁରା ମାନସ। ହେ ବିନୟ ବିନୟ ହରେ ବିନୟ ହରେ ବିନୟ ହେ ସଦାଏ ମାନସ। କୃଷ୍ଣ।
ହରି ଓଙ୍କାର ସର୍ବଦ୍ୱାର। ହରେ ଶୂନ୍ୟ ବ୍ରହ୍ମ ନିରାକାର, ତୁମେ ନିର୍ବିକାର। ହେ ଆହେ ପ୍ରଭୁ ଶ୍ୟାମ ସୁନ୍ଦର। ହରେ ତୁମେ ସତ୍ୟ, ତୁମେ ଶିବ, ତୁମେ କି ସୁନ୍ଦର। ହେ ଆହେ ପ୍ରଭୁ ଶ୍ୟାମ ସୁନ୍ଦର। ପ୍ରଳୟ ଯୁଗେ ଅନନ୍ତ କର୍ଣ୍ଣମୂଳୁ ଦେଲ ଜାତ, କର୍ଣ୍ଣମୂଳୁ ଦେଲ ଜାତ। ପ୍ରଳୟ ଯୁଗେ ଅନନ୍ତ କର୍ଣ୍ଣମୂଳୁ ଦେଲ ଜାତ, କର୍ଣ୍ଣମୂଳୁ ଦେଲ ଜାତ। ହରେ ଭଗରି ହୋଇଲା ନୀଳ, ହେ ଭଗରି ହୋଇଲା ନୀଳ କରି ସଂହାର। ହେ ଆହେ ପ୍ରଭୁ ଶ୍ୟାମ ସୁନ୍ଦର। ଯୁଗେ ଯୁଗେ ଅବତାର ଧରଣୀ ଧରଣୀ ବାର, ଧରଣୀ ଧରଣୀ ବାର। ଯୁଗେ ଯୁଗେ ଅବତାର ଧରଣୀ ଧରଣୀ ବାର, ଧରଣୀ ଧରଣୀ ବାର। ହରେ ଚରଣେ ଆଜି ଶ୍ରୀ ଚରଣେ ଆଶା କରେ ବିନୟ କୁମାର। ହେ ଆହେ ପ୍ରଭୁ ଶ୍ୟାମ ସୁନ୍ଦର। ଆହା ମୋ କାଳିଆ କାହ୍ନାରେ, ଆହା ମୋ କାଳିଆ କାହ୍ନା, ବଢ଼ାଇ ଦେଲୁ ଯମୁନାରେ, ବଢ଼ାଇ ଦେଲୁ ଯମୁନା। ଆହା ମୋ କାଳିଆ କାହ୍ନାରେ, ଆହା ମୋ କାଳିଆ କାହ୍ନା। ବଢ଼ାଇ ଦେଲୁ କି ଯମୁନାରେ, ବଢ଼ାଇ ଦେଲୁ ଯମୁନା। ତୁ ବଡ଼ ହଟିଆ, ବଡ଼ କପଟିଆ, ତୁ ବଡ଼ ହଟିଆ, ବଡ଼ କପଟିଆ, ନଦୀ ଖଣ୍ଡି ପରେ ଘର କରିଦେଲି, ଘର କରିଦେଲି। ବତାସ ଉଡ଼େଇ ନେଲା, ଉଡ଼େଇ ନେଲା। ରାଧା ସୁନ୍ଦରୀକୁ ଭଲ ପାଇଥିଲି, ଭଲ ପାଇଥିଲି। ଚନ୍ଦ୍ରସେନା ଭୁବନ, ମନେ ପଡ଼େ ତୋର ପୂର୍ବ ବାରତା, ପୂର୍ବ ବାରତା। ମନେ ପଡ଼େ ତୋର ପୂର୍ବ ବାରତା, ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର। ଆଗ ରାଧେ, ଆଗ ରାଧେ, ଆଗ ରାଧେ, ଆଗ ରାଧେ। ତୋହରି ନିମନ୍ତେ, ତୋହରି ନିମନ୍ତେ ପ୍ରବାହିତ କରେ ମାୟା। ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଆହୁଲା ନାରୀ ଦେଖ ବାହାର ହେଲା। ଜାଲ ଖାଳେଇକୁ ଧରି, ଜାଲ ଖାଳେଇକୁ ଧରି। ଆଜ୍ଞା ଜାଲ ଖାଳେଇକୁ ଧରି, ଜାଲ ଖାଳେଇକୁ ଧରି, ଆସନ ହରି ଦେଖ ବାହାର କୈବର୍ତ୍ତ ହେଲା। ମାୟାର ରଚନା ପାଇଁ ସଙ୍ଗେ ନେବ କତ ନାହିଁ ନାହିଁ କତ। ମାୟାର ରଚନା ପାଇଁ ସଙ୍ଗେ ନେବ କତ ନାହିଁ ନାହିଁ କତ ଖାଳେ। ଆରେ କିପରି ରଖିବି ମାୟା, ଆଜି କିପରି ରଖିବି ମାୟା, ଧୀବର ହୋଇ ଦେଖ ବାହାର ହୋଇଲା ମାୟା। ଆରେ ବାବୁ, ସହଜକେ ସମୟ ସୀମା 10 ମିନିଟ୍ ଓଭର ଟାଇମ୍ କଲେ ଭଲ ହବନି। ତେଣୁ ମା ସିନା ଜାଣେ ପୁତ୍ରର ବେଦନା, ବେଦନା, ବାପ କି ବୁଝିବ ବୁଝିବ। ଆରେ ମା ସିନା ଜାଣେ ପୁଅର ବେଦନା, ପୁଅର ବେଦନା, ପୁଅର ବେଦନା, ବାପ କି ବୁଝିବ, ବାପ କି ବୁଝିବ। ସେଇ ଏକା ମା କୋଳେ ଆଶ୍ରୟ ରଖିଲେ, ଆଶ୍ରୟ ରଖିଲେ। ଆଜି ବିପତ୍ତି ନ ଆସି, ବିପତ୍ତି ନ ଆସି, ଧନରେ ଧନରେ ସେ ପରା ଜନ୍ମଦାତ୍ରୀ ସ୍ତନ୍ୟଦାତ୍ରୀ ରେ ବାବା, ତାକୁ ଟିକେ ଚରଣ ବିନ୍ଦରେ ଭକ୍ତିପୂର୍ବକ ପରିପାଳିତ ତମେ ଏ ଘାଟର ଘାଟି ଆଗମନ କରିବରେ ବାବା। କହିଲା ମା ବାସେଳି ଲୋ ଦୟାମୟୀ ଦୟା ହରେ କର ପାର। ମା ବାସେଳି ଲୋ ଆଜ ଗୁହାର, ଦୟାମୟୀ ଦୟା କର ପାର। ମା ବାସେଳି ତୋ ପାଦେ ଜୁହାର, କୃପାମୟୀ କୃପା କର ପାର। ଲଗାଇ ଦେ ଦଦରା ତୋରି, ଲଗାଇ ଦେ ଦଦରା ତୋରି, ପୂଜୁଥିବି ତୋତେ ମୁଁ ନିରନ୍ତର। ଦୟାମୟୀ ଦୟା କର ପାର, ଦୟାମୟୀ ଦୟା କର ପାର। ଆରେ ଦୟାମୟୀ ଦୟା କର ପାର ମା, ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ। ଆରେ ଧନ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବୁ। ବୋଧେ ଆଜ୍ଞା ଠିକ 10 ମିନିଟ୍ ହେଇଥିବ ନାଇଁ? ହଉ, ବେଶୀ ଗାଇବାକୁ ମତେ ଭଲ ଲାଗେ ନା, ଟିକେ ତର୍ଜମା ହେଲେ ଭଲ ହବ। ହଉ, ଅପର ପକ୍ଷରେ କେଉଟ ପରେ, ଗିରିଗିରା ପରେ, ନାବିକ ପରେ, ଧରା ପରେ ବୋଲି କେତେ ରଙ୍ଗରେ ଡାକ ଦେଉଥିଲେ କି ଦେଲେ କି? ହେଁ, ଜର ହେଁ ଠୁକିଲି ପଡେ ବାଗେଇରେ।
ବାଗୁଳା ଏଇନେ ଟିକେ ସବୁଆଡ଼େ ଆଉ ନାଇଁ କିଲ। ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ? ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ? ଡାକ ନାଉରି ମତେ ନଦୀ ଖଣ୍ଡି ପରେ। କିଲ ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ। ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ। ଯମୁନା ମାରି କିଲ ନଦୀ ଖଣ୍ଡି ପରେ। ପରମହଂସ ମକର ଖଣ୍ଟରେ ମକର ଖଣ୍ଟ। ପରମହଂସ ମକର ଖଣ୍ଟରେ, ମକର ଖଣ୍ଟରେ। ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ। ଯାଇ ଚିରି କିଲ ନଦୀ ଖଣ୍ଡି ପରେ କିଏ? କିଲ ମୁଁ ନୁହେଁ ତୁମ ତରାଇ, ଶାଳିଆ ଡାକ ଦିଅ କାହିଁ ପାଇଁ, କିଲୋ ଶାଳିଆ ଡାକ ଦିଅ କାହିଁ। କିଲ ମୁଁ ନୁହେଁ ତୁମ ତରାଇ, ଡାକ ଦିଅ କାହିଁ ପାଇଁ, ଡାକ ଦିଅ। ତୁମ ଘାଟିଆକୁ ଡାକ, ତୁମ ଘାଟିଆକୁ ଡାକ। କରିବ ପାରି କିଲ ନଦୀ ଖଣ୍ଡି ପରେ କିଏ? ମତେ କରିଛନ୍ତି ଆଶା। ଭଲ ଲାଗୁନି? ଏ ପଦରେ କିଛି ଭଣ୍ଡ ନଥିବ, କିନ୍ତୁ ଅର୍ଥ ଥିବ। ମତେ କରିଛନ୍ତି ଆଶା, ଡାକ ମଉସା ମଉସା, କିଲୋ ଡାକ ମଉସା ମଉସା। ମତେ କରିଛନ୍ତି ଆଶା, ଡାକ ମଉସା ମଉସା, ଡାକ ମଉସା ମଉସା। ପ୍ରେମ ନାହିଁ ଖେଳେଇରେ, ପ୍ରେମ ନାହିଁ ଖେଳେଇରେ, ପ୍ରେମ ନାହିଁ ଖେଳେଇରେ, ବୁଢ଼ା ବାରି କିଲ ନଦୀ ଖଣ୍ଡି ପରେ। ବାବାରେ, ବୋଧେ ପାହାନ୍ତିଆଟା ମୀନ ଫିନ ପାଇଁ ଡାକୁଛନ୍ତି ନାଇଁ କିଲୋ। ଯଦି ଦରକାର ମୀନ ଆଜ୍ଞା, ଯମୁନାରେ ମୋର ମନ, ଆଜ୍ଞା ଯମୁନାରେ ମୋର। ଯଦି ଦରକାର ମୀନ, ଯମୁନାରେ ମୋର ମନ, ଯମୁନାରେ ମୋର ମନ। କି ମୋ ବାରି ଶେଉଳ ଦରକାର, କୁହ ବିସ୍ତାରି କିଲ ନଦୀ ଖଣ୍ଡି ପରେ କିଏ? ଆଉ ଶୁଣ ହେ ବିଜ୍ଞ ପଣ୍ଡିତ, ନବ କାଳୀ ରସଚିତ ଶ୍ରବଣ କର। ଶୁଣ ହେ ବିଜ୍ଞ ପଣ୍ଡିତ, ନବ କାଳୀ ରସଚିତ ଶ୍ରବଣ କର। ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ, ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ, କରିବ ପାରି ନଦୀ ଖଣ୍ଡି ପରେ।
ହେ ଗୋପୀମାନେ, ନଦୀ ଖଣ୍ଡି ପରେ କିଏ? ଏ ପାଖ ଧୀବର କହୁଛି, ନଦୀ ଖଣ୍ଡି ପରେ କିଏ? ମାରୁଛ ହୁରି।
ଟିକେ ହେଇଯାଉ। ଆଗ ଏ ବଡ଼।
ଶୁଣ, କଥା ଟୋଟାଲ ନାହିଁ, ତମକୁ କଥା ଟୋଟାଲ ମନା।
ହେ ତୋର ନାଉରୀ ତୋର ଲାଗି ମରିଛି ମୁରେ ସୁନା, ମରିଛି ମୁଁ ସୁନା, ମରିଛି ମୁଁ। ତୁଇ ଘାଟ ଘାଟିଆ ନା ବନେଇଆ ପାର କରି ଦେଇ ତୁ ଚାଲି ଯା। ଘାଟ କୁଲେ ଡାକୁ ଗପ ଗଇରେ, ହେ ତୋର ନାରୀ ତୋର ଲାଗି ଛୁରୀ ହେମରେ ସୁନା, ଛୁରୀ ହେମୁ ସୁନା, ଛୁରୀ ହେମୁ। ନାରୀ ତୋର ଲାଗି ମରିଛି ମୁରେ ଧନ, ମରିଛି ମୁଁ ଧନ, ମରିଛି। ଘାଟିଆ ନବବନିଆ କରିଦେଇ ତୁ ଚାଲି ଯା। ଡାକୁ ଗପ ଗଇରେ। ତୋର ନାରୀ ତୋର ଲାଗି ଛୁରୀ ଛୁରୀ ହେମୁ ଛୁରୀ ହେମୁ। ତୋର ନାରୀ ତୋର ଲାଗି ମରି ଯିମୁରେ ଧନ, ମରି ଯିମୁ ସୁନା ସୁନା ଛୁରୀ ହେମୁ।
ଗୋପପୁର ଆମେ ଡାକୁଛୁ ରେ ଗୋପପୁର ରେ ଘର, ଶୁଣ ଭାଇ ଦିଘର। ସବ ଗୋପ ଗଇ ଡାକୁଛୁ ରେ ଯିବୁ ମଥୁରା।
ଆରେ ବାବୁ, ଇଏ କୁଆଡ଼େ ସବୁ ଗୋପପୁର ଆଇଛନ୍ତି ନାଇଁ? ଆଜ୍ଞା, ଯେହେତୁ ଟୁର୍ଣ୍ଣାମେଣ୍ଟରେ ଯାହା ଯାହା କିଛି ନାଲି କରି
ଏଠି କମିଟି ଇଚ୍ଛା କରୁଛି ଆଜି ଗୋଟେ ମୀମାଂସା ଉପରେ।
ହଁ, ମୀମାଂସା କରିବି।
ଆଉ
ମୁଁ ଧରାକୁ ଭଲ ପାଏ ସାରା ଆପଣ ଜାଣିଛନ୍ତି।
ହଉ, ଠିକ ଅଛି।
ପ୍ରଶ୍ନ ଦେବିନି, ଅସୁବିଧା ରହିଲା। ହଉ ଧନରେ, କିରା ଝିଅ ତ ନା କିରା ତାକୁ ଦିଅ ବେପାରେ ଦିଅ। ନା ନା, କିଛି ସମୟ ଦେବିନି।
କହ।
ତୋ ନାଁ କିରା?
ମନେ ହଉଛି ଲଳିତା।
ଲଳିତା ଧନରେ, ଇଏ ନା ଲଳିତା, ଇଏ କୁଆଡ଼େ କୁଆଡ଼େ ଚୋର କରିଦଉଥିଲା ନାଇଁ? କିରା ଲଳିତା ଲବଙ୍ଗଲତା, କିରା ଲଳିତା ଲବଙ୍ଗଲତା, ପ୍ରସମ ମନ ଦେଇ ଶୁଣୁଥା, ଲଳିତା ଲବଙ୍ଗଲତା। ପୁରାଣ ପୁରାଣ। ପୁରାଣ ପୁରାଣ। ଆଜ୍ଞା, ଇଏ ସମସ୍ତେ କହିଲେ ଆମେ ଗୋପପୁର ଗୌଡଣୀ ଆଉଛୁ। ଯୋଉଟା ପ୍ରଶ୍ନ ହେଇଟା ଆଜ୍ଞା, ହେଇ ଗୋଟେ ଲାଇନ ଅସୁବିଧା। ହଁ, ଇଏ କୁଆଡ଼େ ଗୌଡଣୀ। ହଉ, କିଲୋ ଗୋପୀ ବରି ଦୁଇ ଅକ୍ଷର କାହୁ ହୋଇଲା ଜାତ, କାହୁ ହୋଇଲା ଜାତ।
ଲଳିତା ସଖୀ କହିଲା ଜର କରିଦେବେ ବୋଲି, ସେ ହଉଛନ୍ତି ଗୋପପୁର ଗୌଡୁଣୀ ହେଇଛନ୍ତି। ଗୋ କୋଉଠୁ କି କୋଉଠୁ ଆଇଲା, କେଉଁ ଗୋପ୍ୟ ଭାବ ହେଲା ବୋଲି ଏ ଗୌଡୁଣୀ ହେଲା, ତାକି ଟିକେ ବୁଝେଇଲ କେମିତି ଜର କରୁନ, ମୁଇଁ ଟିକେ ଦେଖିବି ଆଜି।
ଆଗରାଇ।
ହଁ ଗୋ ବଉଳ।
ନାଉରୀ ଘର ଯାହାକୁ କହି ପଚାରିଛନ୍ତି ତାକୁ ସଠିକ ଭାବରେ ବୁଝେଇ ଦେବ।
ହଁ ଗୋ ବଉଳ।
ବୁଝେଇ ଦିଅ ଆଉ।
ଧୀରେ ଧୀରେ ନବ ତୋର ଧୀରେ ଧୀରେ ନବ ତୋର ଧୀରେ ଧୀରେ।
ଆଉ ଶୁଣ ଗୋ ନାଉରୀ ବଚନ ତୋହରି, କହୁଅଛୁ ଗୋପ ଗୋଇ, ସଠିକ ଭାବରେ ବୁଝାଇ କହିବୁ, ଶୁଣୁଥାଅ ମନ ଦେଇ ଗୋ ନାଉରୀ ଭାଇ। କହିବୁ ଗୋପର ଗଇ ଗୋ ନାଉରୀ ଭାଇ। ବ୍ରହ୍ମଦେବ ପୁଣି ଗୋପପୁର ବୋଲି ଗୋପିକାଙ୍କୁ ନାମ ଦେଲେ। ଆଉ ଗୋପୀ ରୂପେ ସେହି ଜନମ ହୋଇଣ, ଶୁଣୁଥାଅ ମନ ଦେଇ ଗୋ ନାଉରୀ ଭାଇ। ଗୋପୀ ନାମ ହେଲା ତହିଁ ଗୋ ନାଉରୀ ଭାଇ।
ଆରେ ବାବୁ, ଇଏ ଗୋପପୁରରେ ବ୍ରହ୍ମଦେବଙ୍କର କାମ କଣ କିରେ? ଇଏ ଗୋପୀ ନାଁ ଦେବା ପାଇଁ? ମୁଇଁ ହେଇଥିପାଇଁ କୁହେ, ତମ ଭିତରେ ଯଦି ରସ ଅଛି, କମେଣ୍ଟ କରିବ, ନହେଲେ ପୁଣି ପଦ ଦେଖେ, ଆଜ୍ଞା, ମୁଇଁ ଯାହା ଗାଇବି କହି ପ୍ରଶ୍ନ। କହିଲା, ଉଦ୍ଧତ ହୁଏ ନିଆଁ ଯାଏ। ପୀଡ଼ିତ ହେଲା ସ୍ନେହ ଶ୍ରଦ୍ଧା। ମୁଁ କହିଲେ ମୋର ହୋଇବୁ ନାହିଁ। ମୁଠି ସମସ୍ତଙ୍କୁ ମାରଇ ଖାଇ। ଇଏ ତ ଗୋଟେ ବାଟରେ ଗଲା। ଆଜ୍ଞା, ସୁବିଧା ଅସୁବିଧା ପଦେ ନାଇଁ। କହିଲା, ବିପ୍ରାଣ କର୍ମ କାଣ୍ଡ କ୍ଷତ୍ରିୟ କ୍ଷିତିପାଳ ବୈଶାଳ ନାରୀ ଜଗତ ଶୁଣ ଗୋପ ଗଇ। ଚାରି ବର୍ଣ୍ଣ ଜନ୍ମ ହୋଇ।
ଗଲେ ଲେଖା ହେଇଯିବ, ଜଣକ ହଉଛି ପିଅନ, ସାଇନ ବୋର୍ଡ ମାରା ହେଇଯିବ, ଅମୁକ ଲୋକ ହଉଛି କ୍ୟାସିୟର, ଇଏ ମ୍ୟାନେଜର ବୋଲି ଲେଖା ହେଇଯିବ। ଇଏ ଉପର ପକ୍ଷରୁ ଆଇକିରି କହିଲେ ଯେ ମୁଁ ହଉଛି ଗୌତମ। ଜଣେ ଗୌତମୀ କହିଦେଲା ମୁଁ ଚିହ୍ନିବି ସେ ଗୌତମୀ କି, ଆପଣ କହିଦେଲେ ମୁଁ ଚଷା ବୋଲି, ଆପଣଙ୍କୁ ଜାଣିନି ଚଷା ବୋଲି। କିନ୍ତୁ କିପରି ଗୌତମୀ ଚିହ୍ନିବି ଯେବେ ଚିହ୍ନାଇ ଦେବୁ ମୋର ନାମେ ବସିବୁ। ଗୌତମୀ ଯେବେ ଚିହ୍ନିବି ଆଜି ପାର ହୋଇବୁ।
ଆଗ ଏ ବଉଳ। ନାଉରୀ ଘର ପୁଅ କହିଲେ ଆମକୁ କିପରି ଚିହ୍ନେବା?
ହଁ ଗୋରାଇ।
ଚିହ୍ନେବା ଗୋ ବଉଳ।
ଚିହ୍ନେବାନି କିଆ?
ମୁଇଁ ନିଜେ ରାଧା, ନିଜେ କୃଷ୍ଣ, ମୁଁ ହିଁ ସବୁ।
ହଁ ଯେ।
ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଆଉ ଶୁଣ ଗୋ ନାଉରୀ ବଚନ ତୋହରି, ମୁହିଁ ରାଧା ମୁହିଁ କୃଷ୍ଣ, ସେପରି ଚିହ୍ନିଣ ପାର କରିଦିଅ, କହୁଛୁ ସର୍ବ ଗୋପିକା ଗୋ ନାଉରୀ ସଖା। ମନରେ ନ ରଖି ଶଙ୍କା ଗୋ ନାଉରୀ ସଖା।
ଧନରେ, ଗୋଟେ କଥା ଅଛି, ଆଖି ମୋ ଗାତ। ବୁଝିପାରୁଛ ଯାହା କହିଲି। ଆଜ୍ଞା କହିଲେ ମୁଇଁ ରାଧା, ମୁଇଁ ହଉଛି କୃଷ୍ଣ। ଇଏ କହିଲା ପରା କୃଷ୍ଣ ନା ହଉଛି କ୍ଷତ୍ରିୟ ଘର ଛୁଆ। ସେ କଣ ଗୌଡ଼ କି? ସେ ପରା ହଉଛି କ୍ଷତ୍ରିୟ। ତମେ ଯଦି କହୁଛ ମୁଇଁ ରାଧା ମୁଇଁ କୃଷ୍ଣ, ତାହେଲେ ତମେ ଗୌଡ଼ ନୁହେଁ, ତମେ କ୍ଷତ୍ରିୟ ହେଇଗଲ। ଇଏ ନିଜ ଗୁରୁକୁ ନିଜେ ଭାଷଣ ଦଉଛନ୍ତି ରେ। ତମେ କୃଷ୍ଣ ତ? ଆପ ଏଇଠି ପୁଣି ଖେଳ ଇଏ ହାଡ଼େ ଯିବେନି। ଇଏ ଯୋଉ ବାଟେ ଯାଉଛନ୍ତି ଆମେ ହେଇ ବାଟେ। କରା କରି କରାଉଥାଇ ସେହି, ତାକୁ ଅନ୍ୟ ଗତି ନାହିଁ। ସକଳ ଘଟେ ନାରାୟଣ, ଅଟନ୍ତି ଅନାଦି କାରଣ। ଇଏ କୃଷ୍ଣ ଆଜ୍ଞା ଧର୍ମ କଥାଟା ଟିକେ ମାଗିଦେବେ। ଯଦି କୃଷ୍ଣ ବୋଲି କହୁଛ ନଦୀ ଶିଖାଇ, ଆମେ ପାର। ପାଇଁ ଘାଟିଆ ଲଡ଼ ଅଛି ଆଜ୍ଞା କହିବ। ଆଜ୍ଞା, ବୁଝିଲେ? ସବୁ ଜାଗାରେ କୃଷ୍ଣ ଅଛନ୍ତି। କୃଷ୍ଣ ଚାହିଁଲେ ଯମୁନା ଶୁଖେଇ ଦେବେ, ସେ ନିଜେ ଚାଲି ଚାଲିକି ପଳେଇବେ। ମୋର ଛୋଟ ଚାଲିଲି ସରକାର।
ଆଗୋ ବଉଳ।
ହଁ ଗୋରାଇ।
କହିଲେ କୃଷ୍ଣଙ୍କୁ ଡାକ, ସେ ଯମୁନା ଶୁଖେଇ ଦେବେ, ଆମେ ପାର ହେଇଯିବୁ।
ସେ କଥାଟା କହିଥାଏ ଛାଡ଼। ସେ କହିଛନ୍ତି ପ୍ରଥମ ଯେ ଗୋପାଳ ଘର ଝିଅ ଯଦି ସଠିକ ଆନ୍ସର ଦିଏ।
ଜାଣିଛି ମୁଁ।
ଆଲୋ କୃଷ୍ଣ ଗୋପାଳ ଘର ନହେଲେ କିରା ହେଲା? ରାଧା ତ ତମେ ଗୋପାଳ ଘର ଜନ୍ମ।
ହଁ ଗୋ ବଉଳ।
ଯଦି ଅଧେ ଅଙ୍ଗ କୃଷ୍ଣର ହେଲେ ତମ ଅଙ୍ଗରେ ବି ଅଧେ କୃଷ୍ଣ ହବ।
ହଁ ଗୋ ବଉଳ। ଆଉ ସେପରି ନାଉରୀ ଶୁଣ ମନ ଦେଇ, କୃଷ୍ଣଙ୍କ ଅଙ୍ଗରୁ ମୁହିଁ ଆଉ ଜନମ ହୋଇଛି ଅଧାୟ ରାଧା ନାମ, ଶୁଣୁଥାଅ ମନ ଦେଇ ରାଇ ଭାଇ, କହୁଅଛୁ ଗୋପ ହୋଇ ଓ ନାଉରୀ ଭାଇ।
ଆରେ ଧନ, ମୁଇଁ କଥାଟା କାଟି ଦେଇଥିଲି ଯେ ଆଜ୍ଞା, ସକଳ ଘଟେ ନାରାୟଣ, ସକଳ ଘଟରେ ନାରାୟଣ ଅଛନ୍ତି, ରାଧା ବି ଅଛନ୍ତି। ଆପଣ ଜଣେ ରାଧା, ମୁଇଁ ଜଣେ ରାଧା, ସମସ୍ତେ ସାରା ମାନେ ସମସ୍ତେ ଗୋଟେ ଗୋଟେ ରାଧା। ଏମିତି ଜଗନ୍ନାଥ ଦାସ ଯୋଉ ଭାଗବତରେ ଲେଖିଲେ ଭାଇ, ଲେଖିଲେ କି ଆଜ୍ଞା, କୌଣସି ବେଦ ବେଦାନ୍ତ ଗୀତା ଉପନ୍ୟାସରେ ରାଧା ନାଟି ଲେଖା ନାହିଁ। ଧରାକୁ ଅନୁକରଣ କରି ଲେଖିଲେ ରାଧା।
ଯଦି ରାଧା ହେଲେ ସମସ୍ତ ଜୀବ ପରମ ଘଟ ଲାଗିଛି। ତମେ ଯଦି କହୁଛ ମୁଁ ଏଇନେ ଟିକେ ପୂର୍ବରୁ କହିଦେଲେ କହିଲେ କୃଷ୍ଣକୁ ଡାକ, ମୁଁ କୃଷ୍ଣକୁ ଡାକିବା ପାଇଁ ରାଧା କହି, ତମେ କହିଲ ଯେ ମୁଇଁ ହଉଛି କୃଷ୍ଣ, ମୁଇଁ ହଉଛି ରାଧା। ତମେ ଯଦି କୃଷ୍ଣ, ମୁଁ କହିଲି ତମେ ଜାତିରେ ଯାଦବ କ୍ଷତ୍ରିୟ, ତମେ ରାଧା ହଉଛି। ତମେ ଯଦି କହିଲେ ଗୌତମୀ ତମକୁ ଚିହ୍ନିବି କେମିତି? ପାଠ କୁଆଡ଼େ ରହିଲାନି, ଖାଲି ପାଣ୍ଡି ହଉଛି। ଦେଖ, ମୁଁ ତମକୁ ପାର କରିଦଉଛି, ଟଙ୍କା ନାପ କାତ ବାହୁକା ସବୁ ଦେଇଦଉଛି, ପାର କରିଦଉଛି, କିନ୍ତୁ ତମେ କିନ୍ତୁ ପାର ହବ ଟିକେ।
ନାପ କାତ ତରାଇ ସବୁ ରେଡି କରିଦେବି। ବର୍ତ୍ତମାନ ଯମୁନା ସ୍ଥଗିତ କରିଦେବି। ଇଏ ଆପଣ ଯଦି ଯାଇପାରିବେ, ଇଏ ଗୋଟିଏ ପଦ ଅଭିନବ ପରମହଂସ ଲେଖିଲେ। କହିଲା ପ୍ରଥମ ରନ୍ଧରେ ବଂଶୀ କରିଲେ ବାଜିବ। ସବୁ ସୁବିଧା କରି ମୁଁ ଦେଲି, ସବୁ ସୁବିଧା କରି ମୁଁ ଦେଲି। ଯଦି ପ୍ରକୃତରେ ତମେ ଗୋପ ଗୌରୀ ଦେଖି ଯମୁନାରେ ଚାଲିଲ, ତେବେ ଜାଣିବି ମୁଇଁ। ପିଲା ଚରାଇଲ, ତେବେ ଜାଣିବି ମୁଇଁ।
ଆଗ ରାଇ ନାଉରି ଘର ପୁଅ ସବୁ କିଛି ଦେଇ ସାରିଲେଣି। ଯମୁନାଟା ଶୁଖେଇଲା କି ଶୁଖେଇ ନାହାନ୍ତି କହି?
ଶୁଖେଇ ନାହାନ୍ତି।
ଶୁଖେଇ ନାହାନ୍ତି। ଯଦି ନାବ ଫଟା କାତ ସବୁ ଦେଇଦବ ହେଲେ ଆର କରୁ କଣ ଆମେ ମନେ ମନେ ଯାଇକିନା ନାବଟା ଆଇବ ଗଲା ଆମର।
ହଁ ବଳ।
ପାର କରିବୁନି, ପାର କରିବୁନି କି ତୁଇ ତ ସାତ ଜନ୍ମ ଆଇବ ପାର କରିବା ପାଇଁ।
ଆଉ ଶୁଣ ଗୋ ନାଉରୀ କହୁ ଗୋପ ନାରୀ, ପଞ୍ଚମନ ଏକ ତତ୍ତ୍ୱ, ଆଉ ପଞ୍ଚମନ ପୁଣି ଏକ ତତ୍ତ୍ୱ କରି ପାର ହେବୁ ଗୋପ ନାରୀ ଗୋ ନାଉରୀ ଭାଇ। କହୁଅଛୁ ଗୋପ ଗଇ ଗୋ ନାଉରୀ ଭାଇ।
ଧନରେ ଯିଏ କହିଛି ପ୍ରକୃତରେ ଗୌଡ଼ ଅଛି, ମୁଇଁ ବିଶ୍ୱାସ ଆଜି ପ୍ରମାଣ କଲି ଗୌଡ଼ ଅଛି ବୋଲି। କେମିତି କହିଲୁ? ମୁଇଁ ନାବ କାତ ତରାଇ ସବୁ ରେଡି କରିଦେଲି, ଯମୁନାକୁ ସ୍ଥଗିତ ମଧ୍ୟ କରିଦେଲି। ସ୍ଥଗିତ କହିଲେ କଣ କହିଲ? ଆଉ ଜାଣି କହିବନି କି ତଳକୁ ଖସିବନି, ପୁରା ଷ୍ଟପ ହେଇଗଲା। ଯେମିତି ତ୍ରେତୟା ଯୁଗରେ କର ହେଇଥିଲ, ଯେମିତି ଦ୍ୱାପର ଯୁଗରେ ଚାଲି ଚାଲିକି ପଳେଇଥିଲ, ଯେମିତି ସତ୍ୟ ଯୁଗରେ ଯାଇଥିଲ,
ଟିକେ ଯାହା ହଉ।
ସାରେ ଟିକେ ଖାଲି କାଟିଦିଅ।
ନାଇଁ, ସେ କାଟିଲେ ସେ ପଦ ହେଇଯିବ, ତମ ମନ ପାଇଲାନି।
ନାହିଁ, ମୁଁ ଟିକେ ସାରେ ଗୋଟେ ପଦ କହିବି। ଧନରେ ଭଉଣୀ କହୁଛନ୍ତି ଇଏ ଘୁଚିଲେ ଘୁଚୁ, ନହେଲେ ଚାଳ ରଖୁଛୁ। ସେଇଥିପାଇଁ ପୁଣି କଣ କହନ୍ତି ଜାଣିନି। ପିଲା ବାଭୁଣ ଚଷା ବାଇଶି, ଶୁଣ ଟିକେ, ବାଭୁଣ ଚଷା ବାଇଶି ଯୁଗେ ଯୁଗେ କହନ୍ତି ତୁଲ ଗଉଡ଼ ବସି। ସଙ୍ଗେ ତରାଇ ଦେଇଛି, ଯମୁନା ଶୁଖାଇ ଦେଲି। ଆଉ ତାପରେ ଯଦି କହ ତମକୁ ଦେଖା କରି ଜ୍ଞାନ ନାଟ ମଧ୍ୟ କରିଦେବି, ପରିଷ୍କାର କେମିତି ଦେଖାଯିବ ଯମୁନା ଶୁଖାଇ। ନାବକାତ ସଙ୍ଗେ ତରାଇ ଦେଲି, ଯମୁନା ଶୁଖାଇ ଦେଲି। ଧୀରେ ଧୀରେ ତୁମେ ଚାଲି ଆସ ପରା, ଧୀରେ ଧୀରେ ତୁମେ ଚାଲି ଆସ ପରା। ଯାଇକି ଗୋପର
ଆଉ ଯେତେବେଳେ ଏ ଯମୁନା ସ୍ଥିର କରିଦେଇଛି, ନାବ ବି ସବୁ ଦେଇଦେଇଛି, କଥାଟା କହି ଯେତେବେଳେ ବୁଝିପାରିଲି। ଆଗରାଇ ବିଛା ମତର ନ ଜାଣି ନାଗୁଣୀକୁ ଚାଳୁଛି। ଜାତିରେ ମାଛ ମାରି କଙ୍କଡା ଖାଇବା ଲୋକ ଇଏ ବୋଲେ କୁଆଡେ ସ୍ଥିର କରିଦେଲା ସବୁ କିଛି। ତୁ ଏମିତି ଯାଦୁ ମନ୍ତ୍ର ଯେମିତି ଭଗବାନ ହେଇଯାଉଛୁ ଗୁଣିଆ। ଆଲୋ, ଇଏ ନାବିକ ଆଉ କିଏ ହେଇଥିବ? ନାବିକ ହେଇଥିଲା ପାର କରିତାରେ ଟିହା ଗାଇଲା ଦେଖୁଛୁ କି ବଡ ବଡ ଚପଳ ସାକିବି। ଆଲୋ ସଙ୍ଗାତ, ଆଲୋ ମକର, ପାର ହେଇଯିବା ମଥୁରା। ଏଇ ସବାଦ ନ କର, ଘରେ ଗଲେ ଆମେ ଗଞ୍ଜଣା ଶୁଣିବା। ଏଇ ପେଚା ମୁହଁ ସାଙ୍ଗରେ କଳି। କେଉଟିଆ ଜାତି ଖାଉ ମାଛ ଭାତି ରେ, ଖାଉ ମାଛ ଭାତି। ଖାଲି ଭୁଜେ ଡାକି ଦିଆ ସିଆଡ଼ା ମୁହଁ ପୁଡ଼ି ଯାଇ। ମାଛ ମାରି ସାରା କଙ୍କଡ଼ା ଖାଉଛୁ ରେ, କଙ୍କଡ଼ା ଖାଉଛୁ। ମଗା ମୋ ଆଗେ ଦେଖାଉ ଆಡ ବେଶ୍ୟା ଘର ଖସା ମାରି ଦେବୁ ଘରୁ ପଛା।
ଆରେ ବାବୁ, ତମ ଗୋଟେ ଗିଲାସ ପାଣି ଅଛି, ଆଣେ ଗୋଡ଼ି ମତେ। ନାଇଁ ତ ଗିଲାସ ପାଣି ଆଣେ, ନହେଲେ ଚାହା କପଡ଼ା ଦେ ଗୋଡ଼ି ମତେ। କହିଲା ତମେ ଯଦି ତମେ କଣ ଜାତ ମତର ଜାଣିଛ କି? ଏରା ଗୌଡଣୀର ହେଇଥିପାଇଁ କହନ୍ତି, ଏରା ପୁରା ମୂର୍ଖରା। ଆମ କିଏ କି କିଏ ମାୟାରେ ପରିବର୍ତ୍ତ ହେଇକି ପୁରା ହେଇଛି ତମକୁ କରିବି ବୋଲି। ଯମୁନା ସଖେ ଦେଇ ସବୁ କରିଦେଲେ, କିନ୍ତୁ ତମେ ଜାଣିପାରୁନ, ତାହେଲେ ତମର ଜିଲ୍ଲା ଲାଗିବ ନାହିଁ। ଆଉ କହିଲା ଇଏ ପରେ ଗୌଡଣୀ ଶ୍ରେଷ୍ଠ ଜାତି, କେଉଟ ଛୋଟିଆ ଜାତି। ଗୋଟେ ପଦ ଗାଉଛ, ମନେ ରଖିଥା। ଶୁଣି କବି ସୂର୍ଯ୍ୟ ପଦ ଟିକେ ଦବା ନାଇଁ, ମୁଇଁ ଯାହା କହି କହିକିରି କହିଲା ଅଲକ ଦେବୀ। କାଉଡ଼ା ଯେତେ ଲିପଷ୍ଟିକ ଆଇବର କଜଳ ମାରିକିରି ଆଇଲେ ବି ହେରା ଖୋଲି ହବନି। ହେଇ କାଉ ନାଇଁ, ମୁଁ କହିଲେ ଛୋଟିଆ ଜାତି, ଦେଖ କେମିତି ବଡ଼ ଜାତି ପ୍ରମାଣ କରୁଛି। ହେଁ? କିଲୋ ଲୋକ ମାରିସ ମାଗୁର ମାଛ, ମାଗୁର ମାଛ।
ଆମକୁ ନୀଚ କରିଛନ୍ତି, କୋଉ କବି ଆମକୁ ନୀଚ କରିଛନ୍ତି, କୋଉ କବି ତାକୁ ନୀଚ କରିଛନ୍ତି, କୋଉ କବି ତାକୁ ନୀଚ କରିଛନ୍ତି। ନାଇଁ, ମୂର୍ଖକୁ ଭଣ୍ଡି ମାରିବା ଆଜ୍ଞା କବି ଲେଖେ ନା। କିଲୋ ମୁଣ୍ଡ ଧୋଇବି ଆଉ ତତେ ଛେଲେ ମୋ ଦାନ୍ତି ପଳେଇବନି କହୁଛୁ, ପଳେଇବନି କିଲୋ? ତତେ ଛେଲେ ମୋ ଦାନ୍ତି ପଳେଇବ, ଦାନ୍ତି ପଳେଇବ। ସାଇ ତମ ଭଉଣୀ ମାନେ କଥା
କହିଲା ମୁଇଁ କୃଷ୍ଣ, ତୋ ମୁହଁଟା ଦେଖିଲୁ ତା ଦର୍ପଣ କୃଷ୍ଣ ଭାବରେ ଦେଖାଯାଉଛି କି ନାହିଁ? ତୋ ମୁହଁଟା ଯେମିତି ଡଷ୍ଟବିନ ଭଳିଆ ଦେଖାଯାଉଥିଲା। କୃଷ୍ଣ ମୁଇଁ, ଆମ କୃଷ୍ଣ ଯିଏ ଜଗତ ଯାକରେ ସିଏ। ତୁଇ କାହୁଁ ଛାର ମାନ ବଡେ, ତୋ ମୁହଁ ପୁଡ଼ି ଯାଉରେ, କୁଆଡୁ ଆଇଛୁ? ଆରେ ଘର ଘର ଚାଲେ ଘର ଚକି। ଏଇ ନା ବିକଲ, ହ୍ୟାଲୋ, ଏଇ ନା ବିକ ପଛପଟି ଲୋ ପଛପଟି। ଏଇ ଆମର ପୁରା ପୁରାଣ୍ଡି। ଭଉଣୀଆର ଦାରି ଲୋ ଭଉଣୀଆର ଦାରି। ମାଇ ପାଇଆର ଖେନି ଲୋ ମାଇ ପାଇଆର ଖେନି। ଆଗ ବାବୁରେ ମୁହଁ ପୋଡ଼ି ଯାଉ। କହିଲା କୃଷ୍ଣ ମୁଇଁ, ତ ମୁହଁ କୁଆଡ଼େ ଆଇଛୁ ରେ? ଲାଜ ସରମ ଲାଗିତା। କେଉଟିଆ ସାଲା ଅଟବଣ ବୁଆରେ ଅଟବଣ ବୁଆ, ବାପ ଭାଇ ନାହିଁ କେହି। ଆଗ ବାବୁରେ ମା ବା ନାହିଁ କୋଉଠୁ ଜନ୍ମ ହେଇଛି, ମୁହଁ ପୋଡ଼ି ଯାଉ ତାର। ଜାତି ଗୋତ୍ର ନାହିଁ ତୋର, ଆରେ ବେଧ ଛୁଆ ମୁଖେ ଗେଞ୍ଜି ଦେବି ନିଆଁ।
ଆରେ ପୁଅ, ମୁଇଁ ସେଇଥିପାଇଁ ଆଜ୍ଞା କଥା କହୁଛି, ମୂର୍ଖ କହିଲେ ଇଏ କୃଷ୍ଣ ଭଳିଆ କଣ ଦେଖାଯାଉଛି? ତୁଇ ସେତିକି ପାଠ ପଢିବୁ, ତୁ କଣ ଜାଣିବୁ? କୃଷ୍ଣ ସମସ୍ତଙ୍କ ଦେହରେ କୃଷ୍ଣ ଅଛି, ତତେ ଟିକେ ଜଣା ନାହିଁ ଆଜ୍ଞା। ସଫଳ ଘଟେ ନାରାୟଣ ବସନ୍ତ ନନ୍ଦ କରଣ। ତୁଇ ଯଦି ପଢିକି ପତଳା ଚିଙ୍ଗି ଚିଙ୍ଗି ହଉଥିବ ଆଜ୍ଞା। ମଣିଷ ଦେହରେ ଦ୍ୱିତୀୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରତ୍ୟେକ ଘଟରେ ଭଗବାନ ବିରାଜମାନ ଅଛନ୍ତି। କହିଲା ତୁ କରେ କୃଷ୍ଣ ହଁ ଲୋ, ମୁଇଁ ଗୋଟେ କୃଷ୍ଣ। ପୁଣି କଣ ଗୋଟେ କହିଲା, ମୁଇଁ କଡ଼ା କରିଛି। ଠିକ କଥା ଆଜ୍ଞା। ଘାଟ କୂଳରେ ନାରଦ କୋଠୁ ଯେ ଚାରି ପାଖରୁ ଦୁଇ କନ୍ୟା ଜାତ ହେଲେ। ମୁଇଁ ଯଦି ପଛ ପଟି ତମ ଘରକୁ ଦିନେ ଡାକ, ତୋ ମା ପାଟିକି ତୋ ଭଉଣୀ ପାଟି ମତେ ଟିକେ ଛାଡ଼ିଦେ। ଯଦି ହଂସ କରିଦେଲି ମୁଇଁ ହଉଛି ପଛପଟି। ଧୀରେ ଧୀରେ ମରଦ ଛୁଆ ସେ ନାକ ତଳେ କଲେ କଣ ମାରିବ କେତେ? କିନ୍ତୁ ଯିଏ ଛକା ପଛପଟି ଏଇଠି କଣ ପିନ୍ଧିବ ଟେପେ, ତତେ ଠକିବି ଯେ ସାରି ଝାଡ଼ା ଯାଇପାରିବ। ତମ ଭାଇ ମାରିବି ହାତ କିଲୋ ଛିଲିବ ସେଇଟା କିଲୋ ତ ଭେରି ଦେଇଥିଲା ତ ମାରି ଆଉ ମାରି ପାଇଲୁ କିଲୋ ଛିଲିବ ସେଇଟା। ଇଏ ବୁଢ଼ୀ ସବୁ ଟିକେ ପଡ଼ିବ ହେଇଗଲା।
ଧରିଥିଲୁ ଏଡ଼ିକି କରି
କିଲୋ କିଲୋ ତତେ ଓଡ଼ିଆ କରି ଠିଆ କରିବି, ଠିଆ କରିବି। ତମ ସାତ ତୁଳସୀ ନିଏ, ତୁଳସୀ ନିଏ।
ଆଇଲୁ ଟିକେ ମାଗକୁ ଭଲ ଲାଗିବ ଧରି ଯାଆନ୍ତି।
କିଲୋ କିଲୋ ସାତ ତୁଳସୀ ନିଏ, କିଲୋ ପଡ଼ିଅ ଖଣ୍ଡରେ, ଖଣ୍ଡରେ। ଆଜି ଧାଇଁ ଆସିଅ ହାଟରେ,